ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପଞ୍ଚୁକ ବ୍ରତର ନିୟମ କ'ଣ ରହିଛି, ଏହାକୁ କିପରି ପାଳନ କରିବେ ଆଉ ତୁଳସୀ ପୂଜା କିପରି କରିବେ, ପଞ୍ଚୁକରେ କ'ଣ ଖାଇବେ କ'ଣ ଖାଇବେ ନାହିଁ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଏହି ପଞ୍ଚୁକ ବ୍ରତ ଭୀଷ୍ମ ମଧ୍ୟ କରିଥିଲେ, ତେଣୁ ଏହାକୁ ଭୀଷ୍ମ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ। ଦେବ ଉତ୍ଥାପନ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ପାଳନ କରାଯାଏ। କିଛି ଜଣ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତକ ବ୍ରତ ପାଳନ କରିଥାନ୍ତି। ଏହି ବର୍ଷ ପଞ୍ଚୁକ ବ୍ରତ ନଭେମ୍ବର 1 ତାରିଖ ଠାରୁ ଆରମ୍ଭ ହେଉଛି। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ କରିପାରୁନାହାନ୍ତି, ସେମାନେ ଏହି ପଞ୍ଚୁକ ବ୍ରତ ରଖି ମାସ ସାରାର ପୁଣ୍ୟ ଅର୍ଜନ କରନ୍ତୁ। ପଦ୍ମ ପୁରାଣରେ ପଞ୍ଚୁକ ବ୍ରତର ବିଶେଷ ମହତ୍ଵ ରହିଛି। ଏହି ବ୍ରତକୁ ଆପଣମାନେ ନିର୍ଜଳା, ସଜଳା, ଫଳ ଆହାର ମଧ୍ୟ କରିପାରିବେ କିମ୍ବା ହବିଷ ଅନ୍ନ ମଧ୍ୟ ସେବନ କରି ରହିପାରିବେ। ପଞ୍ଚୁକ ବ୍ରତରେ କେଉଁ ଖାଦ୍ୟ ଖାଇବା ଓ କେଉଁ ଖାଦ୍ୟ ଖାଇବା ନାହିଁ। ପଞ୍ଚୁକ ବ୍ରତ କଲେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, ବାସି ଖାଦ୍ୟ ଆଉ ବାହାର ଜିନିଷ, କଷା, ପିତା ଇତ୍ୟାଦି ଖାଇବା ଉଚିତ ନୁହେଁ। ଏହା ଛଡ଼ା ଏହି ବ୍ରତ କଲେ ଅନ୍ୟ କାହା ଘରେ ମଧ୍ୟ ଖାଇବା ଉଚିତ ନୁହେଁ। କଣ କଣ ଖାଇବେ ନା, ହବିଷ ଅରୁଆ ଅନ୍ନରେ ଘିଅ ପକାଇ ଖାଇବେ। ବିନା ଘିଅରେ ପୂଜା କରିବେ ନାହିଁ କି ନିଜେ ମଧ୍ୟ ଖାଇବେ ନାହିଁ। ହବିଷ ଡାଲମା ପାଇଁ କେବଳ ମୁଗ ଡାଲି ହିଁ ନେବେ, ଅନ୍ୟ କୌଣସି ଡାଲି ଖାଇବେ ନାହିଁ। ହବିଷ ଡାଲମାରେ କୁଜି ସାରୁ, କନ୍ଧମୂଳ, କଞ୍ଚା କଦଳୀ ପକାଇ ପାରିବେ। ଡାଲମାରେ ହଳଦୀ ପକାଇବେ ନାହିଁ। ହବିଷ ଡାଲମାରେ କେବଳ ଘିଅ ଏବଂ ଜିରାର ଛୁଙ୍କ ଦେବେ। ଲଙ୍କା ମଧ୍ୟ ପକାଇବେନି, କାରଣ ଲଙ୍କା ପରଜିଲେ ଅଧିକ ବାସ୍ନା ଓ ରାଗ ବାହାରିଛି। ହବିଷ ଡାଲମା କରିବା ସମୟରେ ଏହାର ଛୁଙ୍କ ବାହାରକୁ ନଯିବା ଉଚିତ। ପଞ୍ଚୁକ ବ୍ରତର ନିୟମ। ପଞ୍ଚୁକ ବ୍ରତ ପାଳନ କଲେ ଅଗସ୍ତି ଶାଗ ଛଡ଼ା ଅନ୍ୟ କୌଣସି ଶାଗ ମଧ୍ୟ ଖାଇବେନି। ପ୍ରଥମେ ରନ୍ଧା ଯାଇଥିବା ଖାଦ୍ୟକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ସେଥିରୁ ଚଣ୍ଡ ଭୋଗ କାଢି ପିମ୍ପୁଡ଼ି ନହେଲେ ତ ପାଣିରେ ନେଇକି ତାକୁ ବିସର୍ଜନ କରିଦେବେ। ତାପରେ ଯାଇ ନିଜେ ଭୋଗ ସାରିବେ। ପଞ୍ଚୁକ ବ୍ରତ କଲେ 5 ଦିନ ପର୍ଯ୍ୟନ୍ତ ଚପଲ ପିନ୍ଧିବେନି କି ତେଲ ଲଗାଇବା ଉଚିତ ନୁହେଁ। ଶେଯରେ କିମ୍ବା ଖଟରେ ମଧ୍ୟ ଶୋଇବା ଉଚିତ ନୁହେଁ। କାହାକୁ ହେଲେ ମିଛ କହିବାନି, ଠକିବାନି, କାହାକୁ ଗାଳି ଗୁର୍ଜନ ଇତ୍ୟାଦି ମଧ୍ୟ କରିବା ଉଚିତ ନୁହେଁ। ଏହି 5 ଦିନ ଅଖଣ୍ଡ ଦୀପ ଜାଳିପାରିବେ। ପ୍ରତ୍ୟେକ ଦିନ ସକାଳୁ ଉଠି ଚଉରା ପାଖରେ ପଞ୍ଚୁମୁରୁଜରେ ଝୋଟି ପକାଇବେ। ଚଉରା ପାଖରେ ସଫା ସୁତୁରା କରିବେ, ଚଉରାର ଯତ୍ନ ନେବେ। ଏହି 5 ଦିନ ପୋଖରୀ କିମ୍ବା ନଦୀରେ ବୁଡ଼ ପକାଇବା ବହୁତ ଭଲ କଥା। କିନ୍ତୁ ଯଦି ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ, ତେବେ ଘରେ ଗାଧୁଆ ପାଣିରେ ଗଙ୍ଗା ଜଳ ଟିକେ ମିଶାଇ ଗାଧୋଇ ପାରିବେ। ଏହି 5 ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇବାକୁ ଚେଷ୍ଟା କରିବେ। ଆଉ ସ୍ନାନ ପରେ ଘରକୁ ପବିତ୍ର କରି ଚଉରା ପୂଜା ଓ ସୂର୍ଯ୍ୟ ପୂଜା କରିବେ। ତାପରେ ଘର ଠାକୁରଙ୍କର ପୂଜା ମଧ୍ୟ କରିବେ। ଏହି 5 ଦିନ ମନ୍ଦିରକୁ ଗଲେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କଲେ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଏହିଭଳି ଭାବେ ପଞ୍ଚୁକ ବ୍ରତ ପାଳନ କରିବେ। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।